ଆମ ଜୀବନରେ ବେଳେବେଳେ ଗୋଟେ ଏମିତି ବନ୍ଧୁ ଆମ ଜୀବନକୁ ଆସିଥାଏ, ଯେତେବେଳେ ଆମକୁ ଜଣା ବି ନଥାଏ ଯେ ଆମକୁ ସେଭଳିଆ ବନ୍ଧୁର କେତେ ଆବଶ୍ୟକତା ଅଛି। ସେ ହୁଏତ ଆମ ବୟସର ହେଇନଥାଏ, କିନ୍ତୁ ଆମେ ତା ସହିତ ସେସବୁ କିଛି ବାଣ୍ଟି ପାରିଥାଉ ଯାହା ଆମେ ଆମ ସମବୟସ୍କର ସାଙ୍ଗ ସହିତ ବି ବାଣ୍ଟି ପାରିନଥାଉ। ସେ ଜଣେ ଏମିତି ମଣିଷ ହେଇଥାଏ ଯିଏ ତମ ଅତୀତକୁ ବୁଝିପାରେ, ଯିଏ ତମ ଭବିଷ୍ୟତ ପାଇଁ ଗୋଟେ ଭଲ ଚିନ୍ତା କରିପାରେ, ଆଉ ବର୍ତ୍ତମାନରେ ତମର ସବୁଠାରୁ ଭଲ ସାଥୀ ହେଇ ଠିଆ ହେଇଥାଏ। ତା ଆଗରେ ତମକୁ ଲାଗେନି ତମର ବୟସ କେତେ, ତା ଆଗରେ ତମକୁ ଲାଗେନି ତମେ ଛୋଟ କି ବଡ଼। ତା ଆଗରେ ବସ୍ ତମେ ତମେ ଥାଅ। ତମେ ନିଜକୁ ହୃଦୟ ଖୋଲିକି ତା ସହିତ ବାଣ୍ଟିପାର, ତା ସହିତ ନିଜ ମନ କଥା କହିପାର, ଆଉ ସିଏ ଚୁପଚାପ ସବୁ ଶୁଣେ। ଏକଥା ନୁହେଁ ଯେ ସେ କେବଳ ଚୁପଚାପ ଶୁଣେ, ସେ ତମକୁ ବି ଶୁଣେ। ତାକୁ ତମର ଏତେ ନିଜର କରିଦିଏ ଯେ ତମେ ଜାଣ ସତରେ ଏମିତି ବନ୍ଧୁଟିଏ ମିଳିବା ଜୀବନରେ କେତେ ଭାଗ୍ୟର କଥା। କ'ଣ ଆପଣଙ୍କ ଜୀବନରେ ବି ଏମିତି ବନ୍ଧୁ କିଏ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଏ ଭିଡ଼ିଓଟିରେ ତାଙ୍କୁ ଟ୍ୟାଗ୍ କରିଦିଅନ୍ତୁ।